ଆଳୁ ଚପଟି ଭଲ କରି କରାହବ ଅଣ୍ଡାଟା। କୋଉଠି ଦବା?
କାଳିଆ ପଳେଇ ଆସିଲା, ଏଇନା ସେ ଗୋବର ଉଠେଇବ।
ଏଠି ଗୋବର ପୋଡ଼ା ହେଇସାରିଛି ଆଉ ଆମେ
ଭଲସେ ସାଜ, ସେ ତିନିଟା ଯାକ ଉଠାଉ। ଦେଖନ୍ତୁ, ଏଠି ନିଆଁ ଜଳୁଛି ଆଉ ଏଠି ଆମର ଅଣ୍ଡାକୁ ପୋଡା ଚାଲିଛି। ହାଇ ଫ୍ରେଣ୍ଡ, ତ ଚାଲନ୍ତୁ ଆଜି ଆମେ ଗୋବର ପୋଡ଼ା ଅଣ୍ଡା ତିଆରି କରିବା। ଆଉ ସେଥିପାଇଁ ତ ଗୋବର ଦରକାର ନା, ଆଉ ସେଥିପାଇଁ ଆମେ ଗୋବର ଆଣିବା ପାଇଁ ଯିବା। ଆଉ ରାନୀ ବି ଏମିତି କରିଥିଲେ, ତ ଆମେ ବି ଦେଖିବା, ଟ୍ରାଏ କରିବା କେମିତି କ'ଣ ହଉଛି ଆଉ ଦେଖିବା। ତ ଚାଲନ୍ତୁ ଆମେ ଏବେ ଗୋବର ଖୋଜିବା। ଗୋବର ଖୋଜି ଆସି ସାରିଲା ପରେ ଯାଇକି ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରିଲି ଗୋବର ସନ୍ଧାନରେ। ତ ଚାଲନ୍ତୁ ମୋ ସହିତ, କୋଉଠି ଗୋବର ମିଳୁଛି ଦେଖିବା। ତ ୟା ଭିତରେ ମୁଁ ଏତେ ବାଟ ପଳେଇ ଆସିଲିଣି, କିନ୍ତୁ କୋଉଠି ବି ହେଲେ ବି ଗୋବର ମିଳୁନି। ତ ଚାଲନ୍ତୁ ଆଉ ଆମେ କେତେ ବାଟ ଯିବା, ତାପରେ ଗୋବର ମିଳିବ। ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ପୁରା ପାଗ ହେଇଛି। ଆଉ ଏଇଟା ହଉଛି ପାଗ, ଚାରିପଟର ଟିକେ ଦୃଶ୍ୟ ବି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, କୋଉଠି ହେଲେ ବି ଗୋବର ମିଳୁନି। ଆଉ ଏପଟେ ବି ଦେଖନ୍ତୁ, ସୁନ୍ଦର ପୁରା ଦେଖାଯାଉଛି, କିନ୍ତୁ କୋଉଠି ହେଲେ ବି ଗୋବର ନାହିଁ। ଲାଗୁଛି ପାଇବି କି ନାହିଁ ସେଟା ବି ଡାଉଟ୍। ତ ଚାଲନ୍ତୁ ଦେଖିବା କେତେ ଦୂରରେ ମିଳୁଛି କି ନ ମିଳୁଛି। ତ ଆମେ ଆଗ ଖୋଜିବା। ଏବେ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ଫାଇନାଲି ଏଇଠି ଦେଖନ୍ତୁ, ଗୋବର ମିଳିଗଲା। ଏଇଠି ଗୋବର ଅଛି। ଫାଇନାଲି ଆମକୁ ତ ମିଳି ହିଁ ଗଲା। ତ ଆମକୁ ଏବେ ଗୋବର ମିଳିଗଲାଣି। ଆଉ ଏଇ ତଳେ ଅଛି ଗୋବର, ଏଇ ଦେଖନ୍ତୁ ଏଇଠି ଅଛି। ଆଉ ଏବେ ଆମେ ୟାକୁ ଉଠେଇବା ଆଉ ତାପରେ ନେଇକି ଯିବା। କଣ କେମିତି ତାପରେ ହଉଛି ଦେଖିବା, ଟ୍ରାଏ କରି ଦେଖିବା। ତ ଏବେ ଗୋବରକୁ ମୁଁ ଉଠେଇବିନି, ଗୋବର ସେପଟେ କାଳିଆ ଆସିବ ଆଉ ସେ ହିଁ ଗୋବର ଉଠେଇବ। ଆଉ ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଗଛ ଗୁଡାକ କେତେ ସୁନ୍ଦର, ପତ୍ର ଗୁଡାକ ପୁରା ସବୁଜ ସବୁଜ ଦେଖାଯାଉଛି। ଆମେ ଏବେ ଗୋବର ଉଠେଇକି ଗଲା ପରେ ଯାଇକି ତାପରେ ନେକ୍ସଟ ଯାହା ବି ପ୍ରୋସେସିଂ ଅଛି ତାକୁ କରିବା। ତ ରୁହ, କାଳିଆ ଆସୁଛି, ତାକୁ ଟିକେ ମୁଁ ଅପେକ୍ଷା କରିଛି। ଆଉ ସେ ଆସିଲେ ଯାଇକି ଗୋବର ଉଠା ହବ। ସେଇଠି କାଳିଆ ଆପଣମାନେ ଦେଖୁଥିବେ ଖେଳୁଛି ସାଇଡରେ, ଦେଖନ୍ତୁ। ସେ ଆସୁ, ତାପରେ ଆମେ ଗୋବର ଉଠେଇବା ଆଉ ନେଇକି ଯିବା। ଆଉ ଏଠି କାଳିଆ ପଳେଇ ଆସିଲା, ଏଇନା ସେ ଗୋବର ଉଠେଇବ। ଆୟ ୟା ଉଠା, ଏ ଜରିଟା ନେ। ଜରିଟା ଭର୍ତେଇବୁ।
ତାପରେ ନେବୁ।
ହଁ, ଏଠି କାଳିଆ ଆମର ଏବେ ଗୋବର ଉଠେଇବ। ଏଇ ପତ୍ରରେ ଉଠା, ପତ୍ରରେ, ସେ ପତ୍ର ଛିଡା ଉଠା, ଆଉ ସେ ପଲିଥିନ ଭର୍ତ୍ତା ଡାବାକୁ ସେଇଟା ଉଠା କରାଉ ନେଇକି ଡାବା। ଭଲସେ ଭଲସେ, ହଁ, ଭଲସେ ସାଜ, ସେ ତିନିଟା ଯାକ ଉଠାଉ। ଆର କାଇଁ ଉଠାଉ, ଏତିକି ଟିକେ ହେୟା ନାହିଁ ନାଇଁ କି ଡାବା। ଏ ପାମ୍ପଡ଼ କରାହବ ନା କି କାଳିଆ? ହଁ, ତ ଫାଇନାଲି ଆମର ଏଇଠି ଗୋବର ମିଳିଯାଇଛି ଆଉ ଆମେ ଏବେ ଗୋବରକୁ ନେଇକି ଯିବା। ତ ଚାଲନ୍ତୁ ଆମେ ଗୋବରକୁ ନେଇକି ଯିବା। ଏଠି ଗୋବର ଏଇଠି ଅଛି, ତ ନେଇକି ଆମେ ଏବେ ଯାଉଛୁ ଘରକୁ। ଆଉ ସନ୍ଧ୍ୟା ପାଗରେ ଏମିତି ଗୋବର ଖୋଜିବାଟା ବହୁତ ହି ଭଲ ଲାଗିଲା। ତ ଫାଇନାଲି ତ ଗୋବର ତ ମିଳିଯାଇଛି ଆଉ ଭଲ ବି ଲାଗିଲା ଖୋଜିଲା ବେଳେ। ଆଉ ଯେତେବେଳେ କଷ୍ଟ ଲାଗିଲା ଟିକେ ଖୋଜିବା ପାଇଁ, କାହିଁକି ନା ମିଳି ତ ଗଲା ନା। ତ ଚାଲନ୍ତୁ ଏବେ ଆମେ ପହଞ୍ଚି ସାରିଲା ପରେ ତାକୁ କେମିତି କ'ଣ କରାହବ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫାଇନାଲି ଆମର ଏବେ ଖତ ଏଠି ରେଡି ହେଇଯାଇଛି। ଆଉ ଏବେ କେମିତି କ'ଣ କରାହଉଛି ଆମେ ଫୁଫୁଠୁ ବୁଝିକି ପଚାରିବା। ଆଉ ଦେଖନ୍ତୁ, ଏଇଠି ଆମର ଅଣ୍ଡା ଅଛି, ଆଉ କ'ଣ କେମିତି କରୁଛନ୍ତି ଦେଖନ୍ତୁ।
ଏଇଠି କଣ କରନ୍ତି, କଞ୍ଚା ଖତଟାକୁ ଲାଡୁ ବନାନ୍ତି। ଲଡୁ ବନେଇକି ତା ଭିତରେ
ଆଳୁଚପ ଭଳିଆ ଟିକେ
ଅଣ୍ଡାଟା ଦିଆଯିବ, ଦେଇକି ସେ ଅଣ୍ଡାଟାକୁ ଭିତରେ।
ଆଚ୍ଛା, ଏଇଟା ଅଣ୍ଡା ଆଳୁଚପ ନାଇଁ କି?
ହଁ, ଅଣ୍ଡା ଆଳୁ ଚପଟି ଭଲ କରି କରାହବ। ଅଣ୍ଡାଟାକୁ ପୁରା ପୁତି ପୁତି ଦିଆଯିବ ଗୋବରରେ, ତାପରେ ଅଣ୍ଡାଟାକୁ
ପତ୍ର ଦିଅ, ପତ୍ର ଦେଇକି।
ଆଚ୍ଛା, ଅଣ୍ଡା କେମିତି କରାହେଲା?
ବନ୍ଦ କରି ଦିଆଗଲା। ତାପରେ ଏଇନା ତା ଭିତରେ
ହଁ ହଁ
ନିଆଁ ଭିତରେ, ଅଙ୍ଗରା ଭିତରେ ଦିଆଯିବ। ତାପରେ ହାଲକା ହାଲକା ନିଆଁରେ ପୋଡିଯିବ, ପୋଡିକି ସିଝିଯିବ। ସିଝିଲା ପରେ ବାରେଇକି ଅଣ୍ଡା ଚପକୁ
ଆଚ୍ଛା, ଦେଖିବା କେମିତି କିସ ହଉଛି। ଖତରା ବାସ୍ନା ହେଇକି ନାଇଁ ତତେ?
ନା, ଖତ କେବେ ବି ବାସ୍ନା ହୁଏନି। କଣ ପାଇଁ ନା ଖତଟା ପବିତ୍ର ଜିନିଷ।
ପବିତ୍ର ଜିନିଷ।
ଖତ ନହେଲେ ଚଳି ପାରିବନି ଲୋକମାନେ।
ନେଇଯାଉ ଏମିତି ଝୁଡା କୁଢେଇ ଆଣିବ ଯାଉ।
ଆଉ ସେପଟେ ମା ବସି ଯାଇଛନ୍ତି ଆଉ ଏମିତି ସେଠି ଭାତ ରୋଷେଇ ଚାଲିଛି।
ତାପରେ ଏବେ ଏଇଟାକୁ କୋଉ ଚୁଲିରେ ନେଇକି
ଯାଅ।
ତ ଚାଲନ୍ତୁ, ଆମେ ଏବେ କୋଉ ଚୁଲିରେ ନେଇକି ଦେବା ଦେଖିବା।
ତାପରେ ଚୁଲି ଅଙ୍ଗରାରେ ନିଆଁ ଚୁଲିରେ ଦବା। କୋଉ ଚୁଲିରେ ଦବା? କୋଉଠି ଦବା?
ଏଠି ଆମର ନିଆଁ ଜଳି ଯାଇଛି ଆଉ ଏଠି ଆମର ଏବେ ଅଣ୍ଡାଟାକୁ ପୋଡା ହବ। ଏଠି ଦେଖନ୍ତୁ, ଫୁପୁ ଯାଉଛି।
ରବେ ମୋର ଜାମା।
ହଁ। ଏଇଠି ଆମର ଫୁପୁ ଏବେ ଯାଉଛନ୍ତି ଆଉ ଏଠି କେମିତି କଣ କରିକିନା ଅଣ୍ଡାକୁ ଏଠି ଅଣ୍ଡା ପୋଡା ହବ।
ଅଣ୍ଡାକୁ ଗୋବରରେ ଦେଇକି ଅଣ୍ଡାଟାକୁ ସିଝା ହବ।
ପୋଡା ହବ ଆଉ।
ସିଝେଇ ଅଣ୍ଡାଟା ସିଝିଗଲା ପରେ ଗୋବର ସାଙ୍ଗରେ ତାକୁ କଣ କରାଯିବ, ବାରେଇକି ଅଣ୍ଡା ଚପ୍ ତିଆରିକି ଖିଆଯିବ।
ହୁଁ ହୁଁ
ଏବେ ସିଝିତେ ଦିଆଗଲା।
ଦେଖନ୍ତୁ, ଏଠି ନିଆଁ ଜଳୁଛି ଆଉ ଏଠି ଆମର ଅଣ୍ଡାକୁ ପୋଡା ଚାଲିଛି। କେତେ ସ୍ପିଡରେ ଆଉ କେତେ ବଡ ଚୁଲାରେ ଆଜି ଅଣ୍ଡା ପୋଡା ହଉଛି, ଦେଖି ନିଅନ୍ତୁ ଟିକେ ଭଲ ଭାବରେ। ଏଇ ଭିତରେ ଅଛି ଅଣ୍ଡାଟା। ଆଉ ଏବେ ଆହୁରି ଆମେ ନିଆଁ ଦେଇଦବା, ଯେମିତି ଭଲ ଭାବରେ ଅଣ୍ଡାଟା ପୋଡିଯିବ। ଆଉ
ଦେବେ ପାଗଳ।
ଦେଖନ୍ତୁ, ଆମର ନିଆଁ ପୁରା ଜଳିଛି ପୁରା ଠିକ ଠିକ। ତ ଏଇଠି ଦେଖନ୍ତୁ, ଅଣ୍ଡା ଏପର୍ଯ୍ୟନ୍ତ ବି ପୋଡି ସାରିନି ଆଉ ପତ୍ର କାଠ ସବୁ କିଛି ଦିଆ ଚାଲିଛି। ଦେଖିବା କେତେ ସମୟ ଲାଗୁଛି ଅଣ୍ଡାଟା ଆଜି ପୋଡୁ ପୋଡୁ। ଏପଟେ ଭାତ ବି ବସି ସାରିଚିନି। ତ ଦେଖିବା କେତେ ସମୟ ଲାଗୁଛି ଆଉ କେମିତି ଅଣ୍ଡାଟା ପୋଡୁଛି। ନା କି କହୁଛେ? ଠିକ କହିଲି ନା? ହଁ।
ବଡ ଗୁଟେ ଦେଇଯାଅ, ଝୁଲା ଦେଇଦେ।
ହଁ, ଆମର ମହା ମାଷ୍ଟରାଣୀ ଏଠି ଅଛନ୍ତି ଆଉ ବତଉଛନ୍ତି। ସେପଟେ ପୁଙ୍କୁ ପୁଙ୍କୁଲି ଦୁଇ ଜଣ ଯାକ ଅଛନ୍ତି। ଏ ପୁଙ୍କୁ, ଇଏ ଯେ ଏତେ ଫୁଟାଣିଆ ଦେଖନା, ପଳେଇ I. ଦେଖ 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 ଦେଖ, ପଳେଇଆ ଚାଲାକିଆ। ଫାଇନାଲି ଦେଖନ୍ତୁ, ଆମର ଏଠି ଗୋବରଟା ପଡିଗଲାଣି ଆଉ ଅଳ୍ପ ଅଳ୍ପ ହେଲେ ହେଇଯିବ, ବାସ୍ ହେଇଗଲାଣି ପ୍ରାୟ। ଆଉ ଏବେ ଆମେ ଦେଖିବା ଗୋବରଟା ବା ଅଣ୍ଡାଟା କେମିତି ପଡିଛି ଆଉ କେମିତି କଣ ଲାଗୁଛି, ଟିକେ ଆପଣମାନଙ୍କୁ ଦେଖା ହଉଛି। ତ ଚାଲନ୍ତୁ, କାଳିଆକୁ ସେ କଥା ଜଣା ପଡିଲା ବେଳେ କେମିତି ହଉଛି ଦେଖୁଛି। ଏଇଠି ଦେଖନ୍ତୁ, ଅଣ୍ଡା ଦେଖାଗଲା। ଠିକ ଭାବରେ ହେଇନଥିବ ପ୍ରାୟ, ଏତିକି ପାଇଁ କରୁଛୁ। ଏଇଠି ଦେଖନ୍ତୁ ଅଣ୍ଡା ଆମର। ଫାଇନାଲି ଆମର ଦେଖନ୍ତୁ, ଏଠି ଗୋବର ପଡା ହେଇସାରିଛି ଆଉ ଆମେ ଏବେ ଦେଖିବା ଇଏ କେମିତି କଣ ହେଇଛି। ତ ଚାଲନ୍ତୁ, ଆମେ ଏବେ ଖୋଲିକି ଦେଖିବା। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଅଣ୍ଡା, ଏବେ ଛଡା ହେଇଗଲାଣି। କେମିତି ହେଇଛି?
ବଢିଆ ହେଇଛି।
ଅଣ୍ଡା ପୁରା ସିଝି ଯାଇଛି।
ପୁରା ଟେଷ୍ଟ ଭଲ ଲାଗିବ।
ଅଣ୍ଡା ପୁରା ସିଝି ଯାଇଛି, ଦେଖନ୍ତୁ। ଫୁପୁ ତାକୁ କାଢୁଛି। ଏବେ ପାଣିରେ ତାକୁ ଧୋଇ ଦିଆ ହବ। ସିଝି ଯାଇଛି ନା?
ହଁ, ସିଝିଛି, ପୁରା ହ୍ୱାଇଟ୍ ବଢିଆ ହେଇଛି, ସିଝିଛି।
ଆରେ ହେ, ତ ଦେଖନ୍ତୁ କେମିତି କଣ ଅଣ୍ଡାଟା ସିଝି ଯାଇଛି ପୁରା। ତ ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ଭାବରେ ସୁନ୍ଦର ହେଇଛି। ପୁରା ଯେମିତି ଅଣ୍ଡା ସିଝା ଯାଏ ସେମିତି ହେଇଛି। ଫୁପୁ ଛଡଉଛନ୍ତି ଆଉ ଦେଖନ୍ତୁ। ତାପରେ ଆମେ ଏମିତି କେମିତି ଏଟା ହେଇଛି ଟିକେ ସେଟା ବି ଦେଖେଇ ଦଉଛି। ଆପଣମାନେ ବି ଯଦି କେବେ କରିବେ ତାହେଲେ ବି ବହୁତ ହି ସୁନ୍ଦର ହବ। ଆଉ ଗୋବର ପଡା ଅଣ୍ଡାଟା ନର୍ମାଲ ଅଣ୍ଡା ଠାରୁ ବହୁତ ହି ଟେଷ୍ଟି। ଆଉ ଦେଖନ୍ତୁ, ମୁଁ
ଟେଷ୍ଟି ନା।
ତ ଏଠି ଆମର ଅଣ୍ଡାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ୟାକୁ କାଟିବା, ଦେଖିବା କେମିତି କଣ ସିଝିଛି। ଟିକେ ଟିକେ ଜଷ୍ଟ କଞ୍ଚା ଅଛି, ତଥାପି ଆମେ ସମସ୍ତେ ୟାକୁ ଟ୍ରାଏ କରି ଦେଖିବା କେମିତି କଣ ଲାଗୁଛି।
ଭଲ ତ ସିଝି, କଣ କଞ୍ଚା?
ହଁ, ପୁରା ଭଲ ଲାଗିବ ବି। ଆଉ ଆଗ ଫୁପୁକେ ଦେଖିବା, ସିଏ ଯେହେତୁ କରିଛି। ଟିକେ ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ବଢିଆ ନା?
ଆଚ୍ଛା, ମୁଁ ଟିକେ ଟେଷ୍ଟ କରି ଦେଖେ ନା।
ଏମିତି ବି ଖାଇବା କଥା, ଏମିତି କରିକି ଖାଇଲେ ବହୁତ ଟେଷ୍ଟ ଲାଗେ।
ଏମିତି ଖାଇ ଦେଖେ।
ପାଣିରେ ସିଝେଇକି ଖାଇବା କଥା, ଗୋବରରେ ସିଝେଇକି ଖାଇବା କଥା।
ୱାଓ।
ସେଇ କାଳିଆ ନନା ପଛକୁ ନା ସବୁ ମାରିଦେଲା, ଫୋଫୁ ଅଳ୍ପ ଟିକେ ବି ପାଇଲା ଭାଗ।
ପୁରା ଆମେଜିଂ ଲାଗୁଛି। ଖାଇ ବାପାକେ ଟିକେ ଦେବା ନା, ମାର ତୁମେ ଖାଇଦିଅ।
ଏ ବାପା। ବାଁ ହାତରେ ଇଏ ଧରିଲା।
କେମିତି ଲାଗୁଛି?
ଖାଇବେ ଟିକେ, କେମିତି ଲାଗୁଛି ଦେଖ।
ଖାଇଦେ, ଖାଇଦେ, କେମିତି ଲାଗୁଛି ଟିକେ ଦେଖବା ନା ନାଇଁ କି?
ଆଉ ଭାଇ ମା କି ଟିକେ ଦେବା।
ଦିଅ, ଦେବ ଯଦି।
ମିମିକି ଟିକେ ଦେବା। ହେଁ, ଆମେ ଖାଇ ଟିକେ।
ଖାଇଦିଅ।
ହଉ, ଠିକ ଅଛି, ଖାଇଦେବା।
କେମିତି ଲାଗିଲା ଟିକେ କହ ଏପଟେ।
ବଢିଆ ଲାଗଲା।
ପୁରା ସୁପର।
ଲାଗୁଛି ନା?
ପୁରା ସୁପର ଲାଗିଲା।
ଭଲ ଲାଗୁଛି।
ତ ଏଇ ଥିଲା ଆମର ଆଜିର ବ୍ଲଗ।
ଦେଖ, ବାପା କେ ଦେଖ, ମତେ ଛଡେଇ ନେଇକରି ଖାଇଦେଲା, ଭଲ ଲାଗୁଛି ବୋଲିକିରି।
ତ ଆଜିର ବ୍ଲଗଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you so much.